ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସତ୍ୟବାଦୀ ପଣ୍ଡା। ଗତ ଅଧ୍ୟାୟମାନଙ୍କରେ ଆମେ ମୁଖ୍ୟ ଦ୍ୱାର ବା ମୁଖ୍ୟ ପ୍ରବେଶ ଦ୍ୱାର, ଯାହାକୁ ସିଂହଦ୍ୱାର କହନ୍ତି ବା ମହାଦ୍ୱାର କହନ୍ତି, ସେଇ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଝରକା ବିଷୟରେ କିଛି ଆଲୋଚନା କରିବା। ବାୟୁ ଚଳାଚଳ କରିବା ପାଇଁ ବା ମୁକ୍ତ ବାୟୁ ପ୍ରବେଶ କରିବା ପାଇଁ ଏବଂ ଆଲୋକ ପ୍ରବେଶ କରିବା ପାଇଁ ପ୍ରତ୍ୟେକ ଘରେ ଝରକାମାନ ଥାଏ। ଝରକା ସବୁବେଳେ ଯୁଗ୍ମ ସଂଖ୍ୟା ହେବା ଉଚିତ। ଏବେ ଘରର କେଉଁ ଜାଗାରେ ଆମେ ଝରକା କଲେ ଏହା ଖାଲି ମୁକ୍ତ ବାୟୁ ଘର ଭିତରକୁ ପ୍ରବେଶ କରେଇବନି, ଆଲୋକକୁ ପ୍ରବେଶ କରେଇବନି, ତାହା ସହିତ ଶୁଭ ଉର୍ଜାକୁ ମଧ୍ୟ ଘର ଭିତରକୁ ପ୍ରବେଶ କରେଇବ, ସେ ବିଷୟରେ ଜାଣିବା। ଆଗରୁ ମୁଁ ମୁଖ୍ୟ ଦ୍ୱାର ବିଷୟରେ କହିଲା ବେଳେ ସ୍ୱସ୍ତିକ ଚିହ୍ନ କଥା କହିଥିଲି। ଏବେ ଆଉ ଥରେ ସେ ବିଷୟରେ ଜାଣିବା ଆସନ୍ତୁ। ପୂର୍ବ ଦିଗର ଏହା ହେଉଛି ଜୟନ୍ତ ଏବଂ ମହେନ୍ଦ୍ର। ଏ ଦୁଇ ଜାଗାରେ ଯଦି ମୁଖ୍ୟ ଦ୍ୱାର କରନ୍ତି, ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଏଇ ଜାଗାରୁ ଆମେ ଏଇ ମୁଁ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଛି। ମୁଖ୍ୟ ପ୍ରବେଶ ଦ୍ୱାର ବା ମହାଦ୍ୱାର ବା ସିଂହଦ୍ୱାର ଯେଉଁ ପ୍ଲଟ୍ ମୁଖ୍ୟ ରାସ୍ତାକୁ ମୁହଁ କରିଥାଏ, ସେଇ ଦିଗକୁ ତ ମୁଖ୍ୟ ଦ୍ୱାର କରିବା ପାଇଁ ଆମେ ବାଧ୍ୟ ହୁଅନ୍ତି। ବାକି ଯେଉଁ ସ୍ୱସ୍ତିକ ଚିହ୍ନର ଅନ୍ୟ ସବୁ ଦିଗ ରହିଲା, ସେହି ଦିଗମାନଙ୍କରେ ଆମେ ଝରକା କରିପାରିବା। କେମିତି, ଆସନ୍ତୁ ଜାଣିବା। ଯେଉଁମାନଙ୍କର ପୂର୍ବ ଦିଗରେ ଶୁଭ ଜାଗାରେ ମୁଖ୍ୟ ଦ୍ୱାର ଅଛି, ସେମାନଙ୍କର ଯଦି ସୁବିଧା ଥାଏ, ପଶ୍ଚିମ ଦିଗର ସୁଗ୍ରୀବ ଏବଂ ପୁଷ୍ପଦନ୍ତ ଏଇ ଶୁଭ ଜାଗାରେ ବାଡ଼ି ଦ୍ୱାର କରିବା ଉଚିତ। ଯଦି ବାଡ଼ି ଦ୍ୱାରର ସୁବିଧା ନାହିଁ, ତାହେଲେ ସେମାନେ ଏହି ଜାଗାରେ ଝରକା କରିପାରିବେ। ଯେଉଁମାନଙ୍କର ଦକ୍ଷିଣ ଦିଗରେ ବିତଥ ଏବଂ ଗୃହକ୍ଷତ ଏଇ ଜାଗାରେ ମୁଖ୍ୟ ଦ୍ୱାର ଅଛି, ସେମାନେ ଚାହିଁଲେ ଉତ୍ତର ଦିଗରେ ଯଦି ସୁବିଧା ଥାଏ ବାଡ଼ି ଦ୍ୱାର କରିପାରିବେ ମୁଖ୍ୟ ଆଉ ଭଲ୍ଲାଟ ଜାଗାରେ। ଯଦି ସେ ସୁବିଧା ନଥାଏ, ଏହି ଦିଗରେ ସେମାନେ ଝରକା କରିପାରିବେ। ଯେଉଁମାନଙ୍କର ପଶ୍ଚିମ ଦିଗରେ ମୁଖ୍ୟ ଦ୍ୱାର ଅଛି, ସୁଗ୍ରୀବ ଏବଂ ପୁଷ୍ପଦନ୍ତ ଏଇ ଜାଗାରେ ମୁଖ୍ୟ ଦ୍ୱାର ଅଛି, ସେମାନଙ୍କ ଯଦି ସୁବିଧା ଥାଏ ପୂର୍ବରେ ଏଇ ଜୟନ୍ତ ଏବଂ ମହେନ୍ଦ୍ର ଜାଗାରେ ବାଡ଼ି ଦ୍ୱାର କରିପାରିବେ। ଯଦି ସେ ସୁବିଧା ନଥାଏ, ଏଇ ଜାଗାରେ ସେମାନେ ଝରକା କରିପାରିବେ। ଗୋଟେ ବିଲ୍ଡିଂରେ ଏଇ ଚାରୋଟି, ଗୋଟେ ମୁଖ୍ୟ ଦ୍ୱାର ଆଉ ତିନି ଜାଗାରେ ଝରକା କରିଦେଲେ ହେବନି। କ୍ରସ୍ ଭେଣ୍ଟିଲେସନ୍ ପାଇଁ ଆମକୁ ଅଧିକ ଝରକାର ଆବଶ୍ୟକତା ଅଛି। ଝରକା ସବୁବେଳେ ଯୁଗ୍ମ ସଂଖ୍ୟାରେ ହେବା ଉଚିତ। କିନ୍ତୁ ଶୁଭ ଉର୍ଜାକୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ଘରର ଗୋଟେ ଦିଗରେ ଆମେ ମୁଖ୍ୟ ଦ୍ୱାର କଲେ ବାକି ତିନି ଦିଗରେ ଝରକା କରିପାରିବା। ଚାରି ଦିଗର ଏଇ ଶୁଭ ଜାଗା ମାନଙ୍କରେ ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଝରକା ହେଇଥାଏ, ଏହା ଏକ ସ୍ୱସ୍ତିକ ଚିହ୍ନ ଘର ଭିତରେ ଅଙ୍କନ କରିଥାଏ। ଘର ବାହାରେ, ଆମର ଘର ବାହାର ପଟରେ ପ୍ରକୃତି କ'ଣ କରିଛି? ଶୁଭ ଆଉ ଅଶୁଭ ଉର୍ଜାକୁ ମିଶେଇକି ରଖିଛି। ଯେପରି ହଂସ, ଯଦି ଆମେ କ୍ଷୀରରେ ପାଣି ମିଶେଇକି ତାକୁ ଦେଇଦେବା, ସେ ପାଣି ତକ ବାହାର କରିଦେଇ କ୍ଷୀର ତା ଦେହରୁ ସେ ଶୋଷି ନେବ, ତାର ସେଇ ଗୁଣଟି ଅଛି। ଠିକ୍ ସେଇଭଳି ଆମର ଘର ଚାରିପଟରେ ଯେଉଁ ଶୁଭ ଅଶୁଭ ଉର୍ଜା ମିଶିକି ରହିଛି, ଏଇ ସ୍ୱସ୍ତିକ ଚିହ୍ନ ଯେଉଁ ଜାଗାରେ ଚାରିଦିଗରେ ଅଛି, ସେଇ ଜାଗାରେ ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ଝରକା ହେଇଛି, ତାହା ସେ ପ୍ରକୃତିରୁ କେବଳ ଶୁଭ ଉର୍ଜାକୁ ଘର ଭିତରକୁ ଆକର୍ଷିତ କରେ, ଯେମିତି ଚୁମ୍ବକ ଲୁହାକୁ ଆକର୍ଷିତ କରିଥାଏ। ଏବଂ ଏହି ଶୁଭ ଉର୍ଜା ଘର ଭିତରକୁ ଆସିଲେ ଏହା ଘର ପରିବାରର ସୁଖ ସୌଭାଗ୍ୟର କାରଣ ହେଇଥାଏ। କିନ୍ତୁ ଏଇ ସ୍ୱସ୍ତିକ ଚିହ୍ନ ଯେଉଁଭଳି ହେଇଛି, ସେଇ ଜାଗା ମାନଙ୍କରେ ଯଦି ମୁଖ୍ୟ ପ୍ରବେଶ ଦ୍ୱାର ଝରକା ନଥାଇକି ଅନ୍ୟ ଅଶୁଭ ଦିଗମାନଙ୍କରେ ହେଇଥାଏ, ଏହା କ'ଣ କରେ ନା ଘରକୁ ଅଶୁଭ ଉର୍ଜା ହିଁ ଆକର୍ଷିତ କରିଥାଏ ଆଉ ସେ ଘରର ଲୋକମାନଙ୍କର ଜୀବନ ସଂଘର୍ଷପୂର୍ଣ୍ଣ ହେଇଥାଏ। ମୁଁ ବାସ୍ତୁ ପରିଦର୍ଶନରେ ବହୁତ ଘରକୁ ଯାଇ ଏହା ପ୍ରଥମେ ଦେଖିଛି ଯେ ସେ ଘର ସ୍ୱସ୍ତିକ ଚିହ୍ନର କବାଟ ବା ମୁଖ୍ୟ ପ୍ରବେଶ ଦ୍ୱାର ବା ଝରକା ହେଇଛି କି ନାହିଁ। ଯଦି ହେଇନଥାଏ, ପ୍ରଥମତଃ ସେଇଠି ଦୋଷ ଥାଏ। ଆପଣ ଯେତେ ଘରର ଅନ୍ୟ ସବୁ ବାସ୍ତୁକୁ ଠିକ୍ କରନ୍ତୁ ନା କାହିଁକି, ଯଦି ମୁଖ୍ୟ ପ୍ରବେଶ ଦ୍ୱାର ଆଉ ଝରକା ସ୍ୱସ୍ତିକ ଚିହ୍ନ ଆକାରର ନ ହେଇଥାଏ ବା ସ୍ୱସ୍ତିକ ଚିହ୍ନ ଯେଉଁଠି ସଂକେତ କରୁଛି ସେଇ ଜାଗାରେ ନ ହେଇଥାଏ, ତାହେଲେ ସେ ଘରେ ସଂଘର୍ଷପୂର୍ଣ୍ଣ ଜୀବନ ହେବାଟା ଥୟ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଘର ତ ସମସ୍ତେ କରୁଛନ୍ତି, ଏବେ ଯୁଆଡ଼େ ଦେଖିବା ଖାଲି ଘର ହିଁ ଘର ତିଆରି ହେଉଛି, କିନ୍ତୁ ସ୍ୱସ୍ତିକ ଚିହ୍ନକୁ ଧରିକି ଶୁଭ ଜାଗାମାନଙ୍କରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର ଆଉ ଝରକା କରୁଛନ୍ତି ନା ନାହିଁ? ଯଦି କରୁନାହାନ୍ତି, ତାହେଲେ ଘରେ ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତୁ ନା କାହିଁକି, ସେ ଘରେ ରହୁଥିବା ଲୋକମାନଙ୍କର ଜୀବନ ନିଶ୍ଚିତ ସଂଘର୍ଷପୂର୍ଣ୍ଣ ହେବ। ଏହା ବାସ୍ତୁ ସିଦ୍ଧାନ୍ତର ମତ। ଆମେ ଏଇ ସ୍ୱସ୍ତିକ ଚିହ୍ନର ରହସ୍ୟକୁ ବୁଝି ନପାରି ବେଳେବେଳେ କ'ଣ କରନ୍ତି, ଭୁଲ କାମ କରି ବସନ୍ତି। ଯେମିତି ଘରେ ହରିବଂଶ ବସେଇବା, ରୁଦ୍ରାଭିଷେକ କରିବା, ଭାଗବତ ପାରାୟଣ କରିବା, ନାମ ସଂକୀର୍ତ୍ତନ କରିବା, ଏସବୁ କରିଥାନ୍ତି, କିନ୍ତୁ ଫଳ କିଛି ହେଇନଥାଏ। କାରଣ ହେଉଛି, ମନେ କରନ୍ତୁ ହୀରାକୁଦ ଜଳଭଣ୍ଡାରରେ ଜଳ ଗଚ୍ଛିତ ଅଛି। ଜଳକୁ ଆମର ମହାନଦୀକୁ ଛାଡ଼ିବା ପାଇଁ, ଯେଉଁ ଓଡ଼ିଶା ଆଡ଼କୁ ଆସିବା ପାଇଁ ଆମକୁ ଗେଟ୍ ଖୋଲିବାକୁ ପଡ଼ିବ। ଆମେ ଯଦି ଗେଟ୍ ନ ଖୋଲିବା, ଆମେ କ'ଣ କରିବା? ଓଡ଼ିଶା ସାରା ପ୍ରତ୍ୟେକ ଘରେ ବସିକି ଆମେ ନାମ ସଂକୀର୍ତ୍ତନ, ଭଜନ ବା ଆମେ ଯେକୌଣସି ପୂଜାବିଧି କରିବା ଯେ ଗେଟ୍ ବାଟେ ପାଣି ପଶି ଏ ବାଟକୁ ପଳେଇ ଆସୁ। ଆସିବ କି? କେବେ ବି ଆସିବନି। ଗେଟ୍ ଖୋଲିଲେ ହିଁ ଜଳଭଣ୍ଡାରର ପାଣି ବାହାରି ଆସିବ ଓଡ଼ିଶା ଆଡ଼କୁ। ତ ଠିକ୍ ସେଇଭଳି ଆମେ ଯଦି ସ୍ୱସ୍ତିକ ଚିହ୍ନରେ କବାଟ ଝରକା କରିବା, ଏହା ଶୁଭ ଉର୍ଜାକୁ ଆକୃଷ୍ଟ କରିବ। କିନ୍ତୁ ଆମେ ଅଶୁଭ ଜାଗାରେ କବାଟ ଝରକା ବା ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ଝରକା କରିକି ଆମେ ଚିନ୍ତା କରିବା ଯେ ଶୁଭ ଉର୍ଜା ଘର ଭିତରକୁ ପଶି ଆସୁ, କେବେ ହେବନି। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ସେଇ ଶୁଭ ଜାଗାକୁ ବାହାର କରି, ଚିହ୍ନିତ କରି ଆମକୁ ସେଠି ମୁଖ୍ୟ ପ୍ରବେଶ ଦ୍ୱାର ଓ ଝରକା କରିବା। କିନ୍ତୁ ଏହା ବି ସମ୍ଭବ ହୁଏନି। ମୁଁ ଯାଇକି ଅନେକ ଘରେ ଦେଖିଛି ବାସ୍ତୁ ପରିଦର୍ଶନରେ ଯେ ସେମାନଙ୍କର ଏଇ ସବୁ ଭୁଲ ଅଛି, କିନ୍ତୁ ତାଙ୍କୁ କହିଲେ ବି ସେମାନେ ତାର କରିବ ପଇସା ଅର୍ଥର ଅଭାବ ଥାଏ ଅନେକଙ୍କର, ଅନେକଙ୍କର ସୁବିଧା ନଥାଏ ବି। ସେ ସ୍ୱସ୍ତିକ ଚିହ୍ନ ଜାଗାରେ କାହାର ଟଏଲେଟ୍ ହେଇଥିବ, ଲାଟ୍ରିନ୍ ବାଥରୁମ୍ ହେଇଥିବ, କାହାର ଅନ୍ୟାନ୍ୟ ଜିନିଷ ସବୁ ଥିବ, ସେଠି ପୁଣି କବାଟ ଝରକାକୁ ବଦଳେଇ ହୁଏନି, ଯାହା କରିବେ ପ୍ରଥମରୁ। ତେଣୁ ଯେତେବେଳେ ଯେଉଁମାନେ ନୂଆ ଘରଟେ ଏବେ କରୁଛନ୍ତି, ସେମାନେ ଥରେ ଏଇ ସ୍ୱସ୍ତିକ ଚିହ୍ନ କଥା ମନେ ରଖନ୍ତୁ। ଏଇ ସ୍ୱସ୍ତିକ ଚିହ୍ନ କଥା ଆଗରୁ ଅନେକ ବାସ୍ତୁବିଦ ଜାଣିନାହାନ୍ତି, ତେଣୁ ସେମାନେ ଆପଣଙ୍କୁ କେବେ ଏଇଭଳି ପରାମର୍ଶ ଦେଇପାରିବେ ନାହିଁ। ତେଣୁ ଆପଣଙ୍କୁ ନିଜକୁ ନିଜେ ହିଁ ଏହାକୁ ବୁଝିକି କରିବାକୁ ପଡ଼ିବ। ଧର ଯେଉଁ ବାସ୍ତୁବିଦ ବା ସୂତ୍ରକାର ମାନେ ଆପଣଙ୍କୁ ଆସିକି ଘର ସୂତା ପକାନ୍ତି, ସୂତା ପକେଇକି ସେମାନେ ଯାଇସାରିଲା ପରେ ସେମାନେ କବାଟ ଝରକା କେଉଁଠି ହେବ ଏତେ କହିନଥାନ୍ତି। ବାକି କ'ଣ କରେ ମିସ୍ତ୍ରୀ ଏସବୁ କରେ। ପ୍ରତ୍ୟେକ ଘର ତ ଝରକା ଲାଗିବ, ତେଣୁ ଗୋଟେ ମଝାମଝି ଜାଗାରେ ଝରକା ରଖିଦେବା। ଗୋଟେ ରୁମ୍ର ଦୁଇ ପଟେ ଯଦି ସୁବିଧା ଅଛି ବି ଆମେ ଝରକା ଖୋଲୁଛନ୍ତି, କିନ୍ତୁ ସେଠି ସେଟା ସ୍ୱସ୍ତିକ ଚିହ୍ନ ସେ ଜାଗାରେ ଅଛି କି ନାହିଁ ଆମେ ଜାଣିନାହାନ୍ତି ନା ସେ ମିସ୍ତ୍ରୀ ବି ଜାଣିନି। ତେଣୁ ମୁଖ୍ୟ ପ୍ରବେଶ ଦ୍ୱାର ଓ ଝରକା କରନ୍ତି, କିନ୍ତୁ ଆମେ ଠିକ୍ ଜାଗାରେ କରିନଥାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବିଷୟରେ ଜାଣିବା ଏବଂ ଜାଣିସାରିଲା ପରେ ଅନ୍ୟମାନଙ୍କୁ ବି ଏଇ ବିଷୟରେ ଉଚିତ ପରାମର୍ଶ ଦେବା ବା ନିଜେ କେତେବେଳେ ଘର କଲେ ବି ଏଇ କଥାକୁ ଚିନ୍ତା କରି ସ୍ୱସ୍ତିକ ଚିହ୍ନ ଯେଉଁଠି ଥିବ ଘରର ସେହି ଜାଗାକୁ ଚିହ୍ନିତ କରି ମୁଖ୍ୟ ପ୍ରବେଶ ଦ୍ୱାର ଓ ଝରକା କରିବା ନିହାତି ଦରକାର। ତା ବାଦ ଆମେ ଅନ୍ୟ ଜାଗାରେ ଝରକା ଘରର ସୁବିଧା ଦୃଷ୍ଟିରୁ ଖାଲି ଏତିକି ଝରକା କରିଦେଲେ ହେବନି, ଆହୁରି ଝରକାର ଆବଶ୍ୟକତା ଅଛି। ତାକୁ ଆମେ ଭୁଲ ଜାଗାରେ କରିବାକୁ ତ ବାଧ୍ୟ ହେବା, କିନ୍ତୁ ତାକୁ ଆମେ ସବୁବେଳେ ଖୋଲିବାନି। ଯେତେବେଳେ ଦରକାର ବା ଆବଶ୍ୟକତା ପଡ଼ିଲା ଖୋଲିବା, ପୁଣି ବନ୍ଦ କରିଦେବା। କିନ୍ତୁ ଏଇ ସ୍ୱସ୍ତିକ ଚିହ୍ନ ଜାଗାରେ ଥିବା ଝରକା ଆମେ ସକାଳୁ ରାତି ପର୍ଯ୍ୟନ୍ତ ଖୋଲିପାରିବା।
ରାତି ହେଲା, ଝରକା ବନ୍ଦ କରିଦେଲେ। ରାତି ସାରା କ'ଣ କରନ୍ତି? ଯେଉଁ ଶୁଭ ଉର୍ଜା ଘର ଭିତରକୁ ସବୁ ଆସିଥାଏ, ଆମେ ତାକୁ ବ୍ୟବହାର କରିଦେଇଥାନ୍ତି, ସିଏ ଅପବିତ୍ର ବା ଅଶୁଭ ହେଇଯାଇଥାଏ। ସିଏ ଯେତେବେଳେ ଆମେ ଝରକା ପ୍ରଥମେ ଖୋଲି ଦିଅନ୍ତି ବାହାରକୁ, ଆଗେ ଅଶୁଭ ଉର୍ଜା ବାହାରକୁ ପଳେଇ ଯାଇଥାଏ। କବାଟ ଖୋଲନ୍ତି, କବାଟରୁ ଶୁଭ ଉର୍ଜା ପଶି ଆସିଥାଏ ଏବଂ କିଛି ସମୟ ପରେ ସେ ଝରକା ବାଟେ ମଧ୍ୟ ଶୁଭ ଉର୍ଜା ପୁଣି ଘର ଭିତରକୁ ଆସିଥାଏ। ଏଇଭଳି ଅନବରତ ପ୍ରକୃତି ସହିତ ଆମ ଘର ତାର ନିୟନ୍ତ୍ରଣ ରଖିଥାଏ। ଘରର ଝରକା ସବୁ ଚଟାଣ ବା ମେଜିଆ ପତନ ଠାରୁ 2 ଫୁଟ ବା 3 ଫୁଟ ଉଚ୍ଚତାରେ ବସିବା ଉଚିତ। ଏବଂ ଝରକାର ଯେଉଁ ମାପ, ମୁଁ ପୂର୍ବ ଅଧ୍ୟାୟରେ ଘରର ଯେଉଁ ପ୍ରସ୍ଥ ବା ଚଉଡ଼ା ମାପ କହିଥିଲି, ସେଇ ମାପ ଅନୁସାରେ ହେବା ଉଚିତ। ଆପଣ ମୋର ପୂର୍ବ ଅଧ୍ୟାୟ ଦେଖିଲେ ସେ ବିଷୟରେ ଜାଣିପାରିବେ। ଝରକା ବାହାରେ ଆମେ ଯେଉଁ ସନସେଟ୍ ବା ଯେଉଁ ଛାଇ ହେବା ପାଇଁ ଯେଉଁ ଢାଙ୍କୁଣୀ ଦେଇ କରନ୍ତି, ତାହା ସବୁ ଦିଗରେ ଏଇଭଳି ଟାଇପ୍ର କରିପାରିବେ। ସି ଟାଇପ୍ର, ଇଂରାଜୀ ଅକ୍ଷର ସି ଟାଇପ୍ର, ଏଇ ଟାଇପ୍ର କରିପାରିବେ। ଏହା ସବୁ ଦିଗରେ ହେଇପାରିବ। କିନ୍ତୁ ଯଦି ଆପଣ ଡିଜାଇନ୍ କରିବା ପାଇଁ ଚାହିଁବେ, ପ୍ରତ୍ୟେକ ନିର୍ଦ୍ଦିଷ୍ଟ ଦିଗର ଗୋଟେ ନିର୍ଦ୍ଦିଷ୍ଟ ଡିଜାଇନ୍ ଅଛି। ଯେମିତିକି ଆମେ ପୂର୍ବ ପଟର ଝରକାକୁ ଆମେ ଡିଜାଇନ୍ କରିବା, ତାହେଲେ କେମିତି କରିବା ନା, ଝରକା ବାହାର ପଟରେ ଯେଉଁ 2 ଫୁଟ 2.5 ଫୁଟ ଯେଉଁ ବାହାରୁଛି, ତାକୁ ଏମିତି କରିପାରିବା। ଝରକାର ବାହାର ପଟରେ 2-2.5 ଫୁଟ ଯେଉଁ ଆମେ ବାହାର କରୁଛନ୍ତି, ଚାରିପଟରେ ଏମିତି ଟାଇପ୍ର କରିପାରିବା। ଏହା ବାୟୁ ତତ୍ତ୍ୱର ପ୍ରତୀକ। ଘରର ଦକ୍ଷିଣ ଦିଗରେ ଥିବା ଝରକାରେ ଯଦି ଆପଣ ସନସେଟ୍ କରନ୍ତି, ତାହେଲେ ତ୍ରିଭୁଜ ଆକାରର, ଏଇଟା ହେଉଛି ଗୋଟେ ଝରକା, ଭାବନ୍ତୁ ଦକ୍ଷିଣ ଦିଗର ଝରକା, ତା ଉପରେ ଆପଣ ତ୍ରିଭୁଜ ଆକାରର ସନସେଟ୍ କରିବେ। ଘରର ପଶ୍ଚିମ ଦିଗରେ ଥିବା ଝରକାରେ ଯଦି ଆପଣ ସନସେଟ୍ କରନ୍ତି, ତାହେଲେ ଆର୍ଚ ବା ହାଫ୍ ସର୍କଲ ଟାଇପ୍ର ଆପଣ କରିବେ। ଏଇ ଆର୍ଚ ବା ହାଫ୍ ସର୍କଲ ଟାଇପ୍ର ଆପଣ ସନସେଟ୍ କରିପାରିବେ। ଘରର ଉତ୍ତର ପଟେ ଥିବା ଝରକାରେ ଯଦି ଆପଣ କରିବାକୁ ଚାହିଁବେ ସନସେଟ୍, ତାହେଲେ ଆପଣ ସେଇ ଆର୍ଚ ବା ହାଫ୍ ସର୍କଲ ବି ଚଳିବ। ତା ଛଡ଼ା ଆପଣ ଢେଉ ଢେଉ ଟାଇପ୍ର ବି, ଏପରି ଟାଇପ୍ର ବି ଏଇ ଡିଜାଇନର କରିପାରିବେ। ତେଣୁ ଆମେ ଦେଖିଲେ ଯେ ଚାରିପଟର ଡିଜାଇନ ଅଲଗା ଅଲଗା ରହୁଛି। ଆପଣ ଯେତେବେଳେ କରିବେ ସନସେଟ୍, ସେତେବେଳେ ଭାବିଚିନ୍ତିକି କରିବେ। କେବେ ହେଲେ ଦକ୍ଷିଣ ଦିଗର ତ୍ରିଭୁଜାକୃତି ସନସେଟ୍ ଉତ୍ତର ପଟେ କରିବେନି ବା ଉତ୍ତର ପଟର ଏଇ ୱେଭି ଟାଇପ୍ର ସନସେଟ୍ ଦକ୍ଷିଣ ଦିଗରେ କରିବେନି। ପୂର୍ବ ଦିଗର ଏଇ ବାୟୁ ତତ୍ତ୍ୱର ସନସେଟ୍ ପଶ୍ଚିମ ଦିଗରେ କରିବେନି, କିମ୍ବା ପଶ୍ଚିମ ଦିଗର ହାଫ୍ ସର୍କଲ ବା ଆର୍ଚ ଟାଇପ୍ର ଯେଉଁ ସନସେଟ୍ ଡିଜାଇନ୍ କେବେ ହେଲେ ପୂର୍ବ ପଟରେ କରିବେନି। ଏଇଟା ସଦାବେଳେ ମନେ ରଖିଥାନ୍ତୁ। ଏପରି କଲେ ଏହା ଗର୍ହିତ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଏବେ ୱିଣ୍ଡୋ ସ୍କ୍ରିନ୍ ବା ଝରକା ପରଦା ବିଷୟରେ ଆଲୋଚନା କରିବା। ଲୋକମାନେ ସାଧାରଣତଃ କ'ଣ କରିଥାନ୍ତି ନା, ଏକା ରଙ୍ଗର ଝରକାର ପରଦା ସବୁ ଘରେ ଲଗେଇଥାନ୍ତି ଏବଂ ଭାବନ୍ତି ଘରଟା ଏହା ଦ୍ୱାରା ସୁନ୍ଦର ଦେଖାହେଉଛି। କିନ୍ତୁ ଏହା ଦ୍ୱାରା ଆମେ ବେଳେବେଳେ ବହୁତ ଭୁଲ କରିଥାନ୍ତି। ଯଦି ମେରୁନ୍ କଲର୍ର ଝରକା ପରଦା ଉତ୍ତର ପଟେ ଲାଗିଲା, ଏହା ବାସ୍ତୁଦୋଷ ସୃଷ୍ଟି କରିଥାଏ। ଘରଟିଏ ତିଆରି କଲାବେଳେ ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଝରକା ଯେମିତି ସ୍ୱସ୍ତିକ ଚିହ୍ନ ଅଙ୍କନ କରୁଥିବ, ସେଇଭଳିଆ କରିବା ଉଚିତ। ସ୍ୱସ୍ତିକ ଚିହ୍ନ ବୁଝିଲେ ଆମେମାନେ ଭାବନ୍ତି ଯେ ଘର ବାହାର ପଟରେ ସ୍ୱସ୍ତିକ ଚିହ୍ନ ଏମିତି କ୍ରସ୍ ଟାଇପ୍ର ଅଙ୍କନ କରିଦେବା। ଏଇ ସ୍ୱସ୍ତିକ ଚିହ୍ନ ଏଭଳି ଅଙ୍କନ କରିବା ବି ଭୁଲ। ସ୍ୱସ୍ତିକ ଚିହ୍ନ ଅଙ୍କନ ହେବ ଆମେ ବେଳେବେଳେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବାରେ ମଧ୍ୟ ଭୁଲ କରିଥାନ୍ତି, କଟ୍ କରିଥାନ୍ତି, ଏମିତି କଟ୍ କାଟି ଦିଅନ୍ତି। ଏଭଳିଆ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ଭୁଲ। ଆମେ ଏ ସ୍ୱସ୍ତିକ ଚିହ୍ନ ବିଷୟରେ ଆଉ ଗୋଟେ କେବେ ଏପିସୋଡ କରିବା। ଏ ସ୍ୱସ୍ତିକ ଚିହ୍ନ ବିଷୟରେ ଆମେ ଅଧିକ ଜ୍ଞାନ ଅର୍ଜନ କରିବା। ଦର୍ଶକ ବନ୍ଧୁ, ନିଜ ଘରେ ଯଦି ଆପଣ ସ୍ୱସ୍ତିକ ଚିହ୍ନକୁ ଜାଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ କମ୍ପାସ ବା ଦିଗ ନିର୍ଣ୍ଣୟ ଯନ୍ତ୍ରର ଜ୍ଞାନ, ତତ୍ସହିତ ଘରର ବ୍ରହ୍ମସ୍ଥଳର ବ୍ରହ୍ମବିନ୍ଦୁ ବିଷୟରେ ଜାଣିବାକୁ ପଡ଼ିବ। ଏଇ ବିଷୟରେ ଜାଣନ୍ତୁ। ଆଉ ତା ଛଡ଼ା ମୁଖ୍ୟ ଦିଗ ଯେଉଁଟା ରାସ୍ତା ଆଡ଼କୁ ଅଛି, ସେଇ ଦିଗର ଡିଗ୍ରୀ ଅନୁସାରେ ବେଳେବେଳେ ଶୁଭ ଦେବତା ସବୁ ଘୁଞ୍ଚି ଯାଆନ୍ତି। କାହାର ଏଠିକି ବି ପଳେଇ ଆସିଥିବ, କାହାର ଏଠିକି ବି ପଳେଇ ଆସିଥିବ। ସେଇ ଅନୁସାରେ ସ୍ୱସ୍ତିକ ଚିହ୍ନ ଘର ଭିତରେ ଅଙ୍କନ କରି ଆପଣ ମୁଖ୍ୟ ପ୍ରବେଶ ଦ୍ୱାର ଝରକା ଲଗେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଝରକା ଓ ଘର ଭିତରର ସ୍ୱସ୍ତିକ ଚିହ୍ନ ବିଷୟରେ ଆଲୋଚନା କଲେ। ଆଜିର ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଗକୁ ବାସ୍ତୁ ସଚେତନତାରେ ଆମେ ବାସ୍ତୁ ବିଷୟରେ ବହୁତ ଗୂଢ଼ ରହସ୍ୟ ସବୁ ଜାଣିପାରିବା। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଯାଇକରି କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।